ତୁ ଆଜି ସତ କହ।
କାହିଁକି ତୋ ମୁଣ୍ଡ ଛୁଇଁ ସାତ ସିନ୍ଦୁକରେ ସାତ ଗଣ୍ଠି ପକେଇ ରଖିଥିବା ଗୋପନ କଥାକୁ ତୁ ପଦାକୁ ଆଣିବାକୁ ଚେଷ୍ଟା କରୁଛୁ?
ତୁ ସାତ ସିନ୍ଦୁକ ଭିତରେ ସାତ ଗଣ୍ଠି ପକାଇ ଲୁଚେଇ ରଖିଥିବା ଗୋପନ କଥାକୁ ମୁଁ କେବେ କାହା ଆଗରେ କୌଣସି ପରିସ୍ଥିତି ଆସିଲେ ବି କହିବି।
ଏ କଥା ତୁ ବି ମୋ ମୁଣ୍ଡ ଉପରେ ହାତ ରଖିକି କହ। କହିବୁନି ନା କମଳାକାନ୍ତ? କାହା ଆଗରେ କହିବୁନି ନା ରେ? କହିବୁନି ନା? ସଙ୍ଗୀତା, ଯାହାର ପ୍ରକୃତ ନାଁ ଗୀତା, ସିଏ ମୋ ସାନ ଭଉଣୀ। ଅଂଶୁମାନ, ଯାହାର ପ୍ରକୃତ ନାଁ ଜଗନ, ସିଏ ମୋ ବଡ଼ ଭାଇ। ସମସ୍ତେ ଜାଣିଛନ୍ତି ମୁଁ ଲେଡି ଡନ୍ ଦୁର୍ଗାବତୀ ବୋଲି, ହେଲେ ମୋ ପ୍ରକୃତ ନାଁ ଗାୟତ୍ରୀ। ମୁଁ ସେଇ ଗାୟତ୍ରୀ, ଯାହାକୁ ଆଜି ପର୍ଯ୍ୟନ୍ତ ମୋ ଭାଇ ଖୋଜୁଛି ରେ। ଏମାନେ ମୋ ପରିବାର, ମୋ ଭାଇ ଭଉଣୀ, ମୋ ପରିବାର।
ଏ ଦିଦି, ତୁ ଗୋଟେ କାମ କର, ଚାଲ, ତୁ ତୋ ପରିଚୟ ତ ସେମାନଙ୍କୁ ଦେଇଦେ, ଚାଲ।
କେମିତି ଦେବି ରେ, କେମିତି ଦେବି? ମୁଁ ଗାୟତ୍ରୀ ବୋଲି ପରିଚୟ ଦେଲି ମୋ ଭାଇକୁ, ମୋ ଭାଇ କଣ ଏ କଥାକୁ ସହଜରେ ବିଶ୍ୱାସ କରିବ? ମୋ ଭାଇ ମତେ ଘୃଣା କରୁଛି ରେ। ଆଉ ଯେତେବେଳେ ଜାଣିବ ତାଙ୍କ ଗାୟତ୍ରୀ ତାଙ୍କ ଗୀତାକୁ ମାରି ଦେଇଛି, ଆଉ ଯେତେବେଳେ ଜାଣିବ ତାଙ୍କ ଗାୟତ୍ରୀ ମଣିଷ ମାରିଛି, କାହିଁକି ମାରିଛି, କୋଉ